ଆଜ୍ଞା, ମୋର୍ ନାଁ ଜଗବନ୍ଧୁ ସାହୁ, ଜଗବନ୍ଧୁ ସାହୁ। ଆଉ ଆଜ୍ଞା, ମରୁଡ଼ି ବର୍ଷା ଥି ଆଜ୍ଞା ଆମର ଧାନ ସବୁ ରୋଗୀ ହେଇକିରି ଖରାପ ହେଇକିରି ଆଜ ଚକଡ଼ା ରୋଗ ଲାଗିଯାଇଛେ। ବୋଇଲେ ଇହା ସମ୍ପୂର୍ଣ୍ଣ ବିଲକୁଲ ନାଇଁ ପାଉ ଆଜ୍ଞା, 80% ବିଲକୁଲ ସରିଯାଇଛେ। ଆପଣମାନେ ଯଦି ଆମର କଥା ନାଇଁ ଶୁଣବେ କି ଜିଲ୍ଲାପାଳ ଆଜ୍ଞା ନାଇଁ ଶୁଣବେ କି କେନ୍ସି ମନ୍ତ୍ରୀ ନାଇଁ ଶୁଣବେ, ଆମର ଜୀବନକେ ବର୍ବାଦ କରିକି ଦେବାର୍ ଲାଗି ଆମେ ଚାହୁଁଛୁ। ଯଦି କେନ୍ସି ପ୍ରକାର ଯଦି 80% ନେଇ ମିଳିଲା, ଆମର ଛୁଆ ପୁତା ପୋଷଣ କରବାର୍ ଲାଗି କିଛି ନାଇଁ ଆଜ୍ଞା। ଆର୍ ଦେଖିଯିବେ କଣ୍ଟାପାଲି ଦେଖିଯିବେ ଆର୍ ପରୀକ୍ଷା କରବେ ଯେ କେନ୍ତା କେନ୍ତା ହେଇଛେ। ଆମର ଜୀବନ ବଞ୍ଚାବାର୍ ଲାଗି ଆମର କ୍ଷମତା ନାଇଁନ। ଆପଣ ଯଦି ସହଯୋଗ କରିବେ ଆଜ୍ଞା, ସବୁ ଗେରେଗୁଲା ଆଣି ଉନା କରି ଆଜ୍ଞା ଔଷଧ ପତର ଲାଗ୍ବା, ଛଅ ଛଅ ଥର ଔଷଧ ଦେଇଛୁ ଆଜ୍ଞା, ସବୁ ଶେଷ ହେଇଗଲା। ଆର୍ କିଛି ଅଡ଼େ ଧାନ ବି ନି ପୁନ ଆଜ୍ଞା। ଆପଣ
କଣ୍ଟାବାଲିରୁ ଆସିଛୁ, ବିଜେପୁର ବ୍ଲକ ବଡ଼ବାମନି ଜିପିରୁ। ଆମର ହେଉଛି କେନାଲ ଅଞ୍ଚଳ। କେନାଲ ଅଞ୍ଚଳ ଆମ ଗାଁ କଣ୍ଟାବାଲି। କଣ୍ଟାବାଲି ଶତକଡ଼ା 80-90% ଚକଡ଼ା ପୋକ ଦାଉରୁ ଫସଲ ନଷ୍ଟ ହେଇଛେ। ସେଥିଲାଗି ଆଜ ଆମେ ଜିଲ୍ଲାପାଳ ଅଫିସକେ ଆଉ ଆମ ଜିଲ୍ଲା କୃଷି ଅଧିକାରୀ ପାଖକେ ଆସିଛୁ ଦାବି ଜଣାବାର୍ ଲାଗି। ଆମକୁ ଇନପୁଟ୍ ସହିତ ଇନ୍ସୁରାନ୍ସ ଦରକାର, ନହେଲେ ଚାଷୀ ଅତି ଶୋଚନୀୟ ଅବସ୍ଥା ଚାଷୀ ହେଇଯିବା। ତେଣୁ ଆମେ ସେଇ ଜିଲ୍ଲାପାଳକୁ ଆଉ ଆମର ଅତିରିକ୍ତ ଆମର ଜିଲ୍ଲା କୃଷି ଅଧିକାରୀମାନଙ୍କୁ ଜଣେଇକି ଦାବି କରୁଛୁ ଯେ ଏ ଇନ୍ସୁରାନ୍ସ ଏବଂ ଆମ ଇନପୁଟ୍ କରବାର୍ ଲାଗି ବାଧ୍ୟ। ଯଦି ନି କରାଯାଏ ଇତି, ତାହେଲେ ଆମେ ରାଜରାସ୍ତାକେ ଓହ୍ଲାବାର୍ ଲାଗି ଏଇ କଟାବାଲି ଗାଁ ବାଧ୍ୟ ହେବ।
ନବୀନ କୁମାର ପଟେଲ, ଅତିରିକ୍ତ ଜିଲ୍ଲାପାଳ, ବରଗଡ଼।
ସାର୍, ଚାଷୀମାନେ ଅଭିଯୋଗ କରୁଛନ୍ତି ଅନେକ ଧାନ ନଷ୍ଟ ହେଇଛି ବିଜେପୁର ବ୍ଲକର କଟାବାଲି ଅଞ୍ଚଳରେ, ତ କ'ଣ କହିବେ? କେଉଁଠୁ ଆସିଥିଲେ?
ନାଇଁ, ବିଜେପୁର ବ୍ଲକର ସେ ବଡ଼ବାହାଲି ପଞ୍ଚାୟତ ଯେଉଁଟା ଅଛି, ସେଠୁ ଲୋକ ଆସିକି ଦେଖିଥିଲେ। ତାଙ୍କର ଗ୍ରାମୀଣ ଦେଇଛନ୍ତି କି ତାଙ୍କର ଯେଉଁ ପୋକ ଲାଗିକି ସେଟା ନଷ୍ଟ ହେଇଛି କହିକି। ସେଟା ତ ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ ଅଲରେଡ଼ି ତାଙ୍କ କହିବାର ହିସାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟ କରିସାରିଛନ୍ତି। ତଥାପି ଆମେ ପୁଣି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବୁ। ଆଉ ଏଇ ରୋଗ ପୋକ ଲାଗିବାରେ ତାଙ୍କର ଯେଉଁ ଇନ୍ସୁରାନ୍ସ କ୍ଲେମ୍ କରୁଛନ୍ତି, ସେଟା ତାର ନିୟମ ଅଛି, ସେ ନିୟମ ହିସାବରେ ତାଙ୍କର ପ୍ରାପ୍ୟ ସେମାନେ ପାଇବେ।
ତାଙ୍କ ଡିମାଣ୍ଡ କ'ଣ ଥିଲା?
ସେଇଟା ତାଙ୍କର ଯେଉଁ ଇନ୍ସୁରାନ୍ସ ଶୀଘ୍ର ଯେମିତି ହେବ, ତାର କ୍ଷତିପୂରଣ ଯେତେ ହେଇଛି ସେଇ ହିସାବରେ ଇନ୍ସୁରାନ୍ସ ଯାହା ମିଳିବ, ଅଧିକ ମିଳିବ କହୁଛନ୍ତି। କିନ୍ତୁ ସେଇଟା ତ ଗୋଟେ ନିୟମ ଅଛି, ଇନ୍ସୁରାନ୍ସର ଗୋଟେ ନିୟମ ଅଛି, କେଉଁ ହିସାବରେ କେତେ ହେଲେ କେତେ କ୍ଷତି ହେଇଥାଏ, ସେଇ ହିସାବରେ ତାଙ୍କୁ ମିଳିବ। ସେଟା ଭେରିଫାଏ ହେଲା ପରେ, ସବୁ ଡକୁମେଣ୍ଟ ସବୁ ଦେଲା ପରେ ଇନ୍ସୁରାନ୍ସ ଡିପାର୍ଟମେଣ୍ଟରୁ ତାଙ୍କୁ ମିଳିବ।